ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ସମସ୍ତେ କହିବେ ଭଲରେ ଅଛନ୍ତି, ଭଲରେ ବି ଥାଆନ୍ତୁ। କିନ୍ତୁ ହାଉସ୍ ୱାଇଫ୍ ମାନଙ୍କର ଗୋଟିଏ ଚିନ୍ତା ହେଉଥିବ, ଆଜି ଆମେ କ'ଣ ରୋଷେଇ କରିବା, କାରଣ ସବୁ ପରିବା ତ ରହୁନି କରୋନା ଟାଇମ୍ ବୋଲି। କିନ୍ତୁ ମୁଁ ଗୋଟେ କୁନ୍ଦୁରି ଭଳିଆ ପରିବାରେ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବି। ଚାଲନ୍ତୁ ତାହେଲେ ଡେରି ନକରି ଆରମ୍ଭ କରିବା। ମୁଁ ଏଠି 250 ଗ୍ରାମ କୁନ୍ଦୁରି ଆଉ ଗୋଟେ ପିଆଜ ଆଉ ଗୋଟେ ଟମାଟୋ ନେଇଯାଇଛି। ପ୍ରଥମେ ପରିବା ସବୁକୁ ମୁଁ ଭଲକରି ଧୋଇ ଦେଇଛି। ତାପରେ କୁନ୍ଦୁରି ଗୁଡ଼ାକୁ ମୁଁ ଏମିତି କାଟି ଦେଉଛି। ଦେଖନ୍ତୁ, ଯେମିତି ବାଇଗଣରେ ଆମେ ମସଲା ଦେଇକି ରାନ୍ଧୁ ସେମିତି ହିଁ କାଟି ଦେଉଛି ଚାରି ଫାଳ କରିକି। ଏମିତି ସବୁ କୁନ୍ଦୁରି ଗୁଡ଼ିକୁ କାଟିଦେବା। ଆପଣ ଏଇ ରେସିପିଟା ଥରେ କରିକି ଖାଇବେ ନା, ଆପଣଙ୍କୁ ବାର ବାର ଇଚ୍ଛା ହେବ କରିକି ଖାଇବାକୁ। ଏବେ ମୁଁ କୁନ୍ଦୁରି ସବୁ କାଟି ଦେଇଛି। ତାପରେ କାଟି ସାରିଲା ପରେ ବି ଆଉ ଥରେ ଧୋଇଦେବା। ଧୋଇଦେଲା ପରେ କୁନ୍ଦୁରି ଭିତରେ ଯେମିତି ଟିକେ ନାଳୁଆ ଭଳିଆ ଥାଏ, ସେଗୁଡ଼ା ବାହାରିଯିବ। ଏବେ ଚାଲନ୍ତୁ ମସଲା ସଜାଡ଼ିବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଥିଲି, ଆପଣମାନେ ତ ଦେଖିଥିବେ, ତାକୁ ମୁଁ ସରୁ ସରୁ କରି କାଟି ଦେଇଛି। ଆଉ ଗୋଟେ ଟମାଟୋ ଦେଖେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ପିଉରି କରି ନେଇ ଆସିଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇ ଆସିଛି। ଆଉ ଗୋଟେ ବଡ଼ ଚାମଚ ବା ଟେବୁଲ୍ ସ୍ପୁନ୍ ବେସନ ନେଇ ଆସିଛି। ବାସ୍, ଏତିକିକୁ ନେଇକି ଆମେ କରିବା। ଏବେ କୁନ୍ଦୁରିକୁ ଆମେ ଭଲ କରି ପାଣିରୁ ଚିପୁଡ଼ିକି ନେଇ ଆସିବା। ଏମିତି ହିଁ ସବୁ ମୁଁ କୁନ୍ଦୁରିକୁ ଚିପୁଡ଼ିକି ନେଇ ଆସିବି। ଏଇ 250 ଗ୍ରାମ କୁନ୍ଦୁରିକୁ ଆପଣ 3ରୁ 4 ଜଣ ଲୋକ ଖୁସିରେ ଖାଇପାରିବେ। ତେଣୁ ଆପଣ ଡେରି କାହିଁକି, ଏମିତି ଦେଖିକି ଆପଣ ନିଶ୍ଚୟ ଥରେ କରନ୍ତୁ। ତାପରେ କମେଣ୍ଟରେ ବି ଲେଖିବେ କେମିତି ଲାଗିଲା ଆପଣମାନଙ୍କୁ। ଏବେ ମୁଁ ଗୋଟେ କଡ଼େଇ ବସେଇ ଦେଉଛି ଆଉ କଡ଼େଇରେ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ଏଇଟା ମୁଁ ରିଫାଇନ୍ ତେଲ ନେଇଛି। ସେଇଥିରେ କୁନ୍ଦୁରିକୁ ଏମିତି ପକାଇ ଦେଉଛି। କୁନ୍ଦୁରିକୁ ଆପଣ ସବୁବେଳେ ସାଇଡ଼ରୁ ପକାଇବେ, ମଝିରେ ପକାଇଲେ ତେଲ ଛିଟା ଆସିବ। ଏମିତି ଭାଜିଦେଲେ ଟିକେ କୁନ୍ଦୁରିଟା ନରମ ହେଇଯାଏ, ତାପରେ ଆମକୁ ଆମ ରେସିପିଟା ବନେଇବାକୁ ସୁବିଧା ହୁଏ। ଏବେ ଅଧା ଚାମଚ ଲୁଣ ଦେଇଦେବା। ଲୁଣ ଦେଇସାରି କୁନ୍ଦୁରିକୁ ଟିକେ ଏପଟ ସେପଟ ଗୋଳେଇ ଦେଇକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ବାସ୍, ଏବେ ଘୋଡ଼େଇ ଦେବା। 3ରୁ 4 ମିନିଟ୍ ଭିତରେ ଆମର ହେଇଯିବ। ଟିକେ ମଝିରେ ଓଲଟପାଲଟ କରୁଥିବା, ନହେଲେ ପୋଡ଼ିଯିବ। ଏଇଟା ଖୁବ୍ କମ୍ ତେଲରେ ହୁଏ। ଆପଣ ଚାହିଁଲେ ଅଧିକା ତେଲ ଦେଇପାରିବେ, ମୁଁ କିନ୍ତୁ ଆପଣ ଦେଖନ୍ତୁ ରେସିପିଟା ମୁଁ ବହୁତ କମ୍ ତେଲରେ କରିଛି। ମାତ୍ର 2 ଚାମଚ ତେଲରେ ମୁଁ ରେସିପିଟା ମୋର କରିଦେଇଛି ଆଉ ବହୁତ ହିଁ ଭଲ ଲାଗୁଥିଲା। ମୁଁ ଏଠି କ୍ରିମ୍ ଗୋଟେ ଚାମଚ ଦେଇଛି। ଅଳ୍ପ ପାଣି ଦେଇ ଭଲକରି କଷିଦେବା।
କଷିଦେଲା ପରେ କୁନ୍ଦୁରିକି ପକାଇବା। ମୁଁ ସେଇ ଜାଗାରେ ଆପଣମାନଙ୍କୁ ଭିଡ଼ିଓଟା ଦେଖାଇ ପାରିନି, ମୋ ଭିଡ଼ିଓଟା ମିସ୍ ହେଇଯାଇଛି, ମୁଁ ଜାଣିପାରିଲିନି କ'ଣ ହେଲା। ତ ଅଧ ଗ୍ଲାସ୍ ପାଣି ଏବେ ଦେଇଦେଲି। ପାଣି ଟିକେ ଗରମ ହେଇଗଲେ ଗରମ ମସଲା ଗୁଣ୍ଡ ଅଧା ଚାମଚ ଦେଇଦେବା। ପାଣି ଦେଖନ୍ତୁ ମୋର କେତେ ସୁନ୍ଦର ଗରମ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଗରମ ମସଲା ମୁଁ ଅଧା ଚାମଚ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ କୁନ୍ଦୁରି ଭାଜିଲା ବେଳେ ଲୁଣ ଦେଇଥିଲେ ସେଇଟାକୁ ଦେଖିକି ଆମେ ଲୁଣଟାକୁ ଦେବା, ନହେଲେ ଲୁଣିଆ ହେଇଯିବ ତରକାରୀ। ବାସ୍, ଏବେ ଆମେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏଇଟା ଆଉ 5ରୁ 7 ମିନିଟ୍ ବସେଇଦେବା, ତାପରେ ଆମ ତରକାରୀଟା ହେଇଯିବ। 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ ତରକାରୀ ମୋର କେତେ ସୁନ୍ଦର ଦେଖାଯାଉଛି। ଏତିକି ଗ୍ରେଭି ହିଁ ଖାଇବା ପାଇଁ ଆମକୁ ଭଲ ହେବ। ଆଉ ଏଇଟା ଭାତରେ ବି ଖାଇହେବ, ରୁଟିରେ ଖାଇହେବ, କିନ୍ତୁ ଭାତ ଅପେକ୍ଷା ରୁଟିରେ ବେଶୀ ଭଲ ଲାଗେ। ତାହେଲେ ମୋର ଆଜିର କୁନ୍ଦୁରି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଏ କରୋନା ସମୟରେ ଘରେ ପରିବା ନଥିଲେ ବି ଏଇ ପରିବାରେ ଆମେ ସୁନ୍ଦର ରେସିପିଟେ ବନେଇ ପାରିବା। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଭୁଲିବେନି, ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସୁଛି। ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଏମିତି ଥାଉ। ରହିଲି, ନମସ୍କାର।